ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଅଛି ଏକ ସୁନ୍ଦର ଭିଡ଼ିଓଟିଏ, ଯେଉଁଥିରେ ରହିଛି ତିନି ଠାକୁରଙ୍କର ରାଶି ଆଉ ନକ୍ଷତ୍ର କ'ଣ। ତେବେ ଆମେ ସାଧାରଣତଃ ଆମ ଦୈନନ୍ଦିନ ଜୀବନରେ ରାଶିଫଳକୁ ନେଇ ଆମେ ବହୁତ କଥା ଜାଣିବାକୁ ପାଇଥାଉ। ଆଜି ଦିନଟି ଆମର କିପରି କଟିବ, କ'ଣ ଯଦି ଆମର ଅଘଟଣ ଆମେ ଦେଖିଲେ, ସ୍ୱାସ୍ଥ୍ୟ ଅବସ୍ଥା ହେଉ କିମ୍ବା ଦୈନନ୍ଦିନ ଜୀବନରେ କାହା ସହିତ କିଛି ଗଣ୍ଡଗୋଳ ହେଇପାରେ, ଏଇସବୁ ଯଦି କଥା ଆମେ ଜାଣିବାକୁ ପାଉଛେ ଆମ ରାଶିଫଳରୁ, ଯଦି ତାହା କିଛି ମାତ୍ରା ଯଦି ସତ୍ୟ ହେଇଯାଏ, ତାହେଲେ ଆମକୁ ବିଶ୍ୱାସ ଲାଗିଯାଏ। ବିଶ୍ୱାସ ମୂଳେ ଜଗତ। ତେବେ ଆମେ ଯେମିତି ଆମ ଦୈନନ୍ଦିନ ଜୀବନରେ ନିୟମିତ ଗାଧେଇଥାଉ ଆଉ ବ୍ରସ୍ କରିଥାଉ ବା ଦାନ୍ତ ଘଷିଥାଉ ଆଉ ଶୋଇଥାଉ, ସେମିତି ଆମ ଠାକୁରମାନେ ମଧ୍ୟ ତାଙ୍କର ନୀତିକ୍ରମ ସେଇଭଳି ଅନୁସାରେ ଅଛି। କାହିଁକି ତାଙ୍କେ ବର୍ତ୍ତମାନ ମାନବ ଅବତାର ଯେଉଁ ଗ୍ରହଣ କରିଛନ୍ତି, ସେଇ ଅନୁସାରେ ହିଁ ତାଙ୍କର ନୀତିକର୍ମ କରାଯାଇଥାଏ। ତେବେ ରାଶିଫଳ ମଧ୍ୟ ଆମର ତିନି ଠାକୁରଙ୍କର ରାଶି ଆଉ ନକ୍ଷତ୍ର ଅଛି। ଆଉ ତାଙ୍କର ମଧ୍ୟ ଏଇ ରାଶିଫଳ ଶୁଣିବା ପାଇଁ ତାଙ୍କର ସେବକମାନେ ନିୟୋଜିତ ହୋଇଥାନ୍ତି ଆଉ ଅବକାଶ ସମୟରେ ସେମାନେ ରାଶିଫଳ ତାଙ୍କର ଶୁଣିଥାନ୍ତି। ତେବେ ଜଗନ୍ନାଥ ଆଉ ବଳଭଦ୍ର ଆଉ ସୁଭଦ୍ରାଙ୍କର କ'ଣ ରାଶି ନକ୍ଷତ୍ର ଅଛି, ତା ଉପରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମେ ସମ୍ବାଦ ପତ୍ରଟି କିଣୁଛେ, କିଛି ଗୋଟେ ପତ୍ରିକାଟି କିଣୁଛେ, ଡେଲି ନ୍ୟୁଜ୍ ପେପରଟି, ତାହେଲେ ଆମର ଆଖି ଯାଉଛି ଯେ ଆମର ରାଶିଫଳ କ'ଣ ଅଛି। ଆଉ ସାଧାରଣତଃ ବର୍ତ୍ତମାନ ୟୁଟ୍ୟୁବ୍ ଯୁଗ ହେଇଗଲାଣି ଆଉ ଫେସବୁକ୍ ଯୁଗ ହେଇଗଲାଣି। ଆମେ ସକାଳ ଯଦି ଦେଖିଲେ, ତାହେଲେ ୟୁଟ୍ୟୁବ୍ ଉପରେ ଆମର କ'ଣ ରାଶିଫଳ ଅଛି ଆମେ ଜାଣିବାରେ ଆଗ୍ରହୀ। ତେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମଧ୍ୟ ସେମିତି ତାଙ୍କେ ରାଶିଫଳ ଜାଣିବାକୁ ମଧ୍ୟ ଆଗ୍ରହୀ ଥାଆନ୍ତି। ଭାଗ୍ୟ ମୂଳେ ଜଗତ। ଭାଗ୍ୟ ଏମିତି ଗୋଟେ ଜିନିଷ ଯାହାକି ମଣିଷକୁ ଧନୀରୁ ଗରିବ ଆଉ ଗରିବରୁ ଧନୀ କରିଥାଏ। ଅନେକ ଦୃଷ୍ଟାନ୍ତ ଦେଲେ ଭିଡ଼ିଓ ବଡ଼ ହେଇଯିବ। ତେବେ ଜଗନ୍ନାଥଙ୍କର ରାଶି ଆଉ ନକ୍ଷତ୍ର ହେଉଛି ତାଙ୍କର ରୋହିଣୀ ନକ୍ଷତ୍ର ଆଉ ବୃଷ ରାଶି। ବଳଭଦ୍ରଙ୍କର ହେଉଛି ଶ୍ରବଣା ନକ୍ଷତ୍ର ଆଉ ମକର ରାଶି। ତାପରେ ଆମେ ଯିବା ସୁଭଦ୍ରାଙ୍କର। ସୁଭଦ୍ରାଙ୍କର ରାଶି ଆଉ ନକ୍ଷତ୍ର କ'ଣ ଅଛି? ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ଆଉ ବିଛା ରାଶି। ତେବେ ତିନି ଗୋଟି ଆମର ଠାକୁରଙ୍କର ରାଶି ଆଉ ନକ୍ଷତ୍ର ଜାଣିଗଲେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରାଯାଇଥାଏ। ଭିଡ଼ିଓ ଅଧିକ ଲମ୍ବା ହେଇଯିବ ଯୋଗୁଁ ଅନେକ କଥା ଏଥିରେ ମୁଁ କହିନଥାଏ। ତେବେ ରହୁଛି, ଜୟ ଜଗନ୍ନାଥ।